ନାରୀ ନୁହେଁ ଦୁର୍ବଳା, ଆଜିର ସମୟରେ ଏହି ଉକ୍ତିକୁ ଅକ୍ଷର ଅକ୍ଷରେ ସତ କରି ଦେଖାଇଛନ୍ତି ନାରୀମାନେ। ନିଜେ ସ୍ୱାବଲମ୍ବୀ ହୋଇ ନିଜ ପରିବାର ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଏହିପରି ଜଣେ ନାରୀ ହେଲେ ମାଲକାନଗିରି ଜିଲ୍ଲାର MB 2 ଗ୍ରାମର ଲକ୍ଷ୍ମୀ ଶଗଡ଼ିଆ। ନିଜେ ରାଜମିସ୍ତ୍ରୀ ରୂପେ କାମ କରି ନିଜ ପରିବାର ପ୍ରତିପୋଷଣ କରିବା ସହ ଅଞ୍ଚଳରେ ମହିଳାଙ୍କ ପାଇଁ ଏକ ଉଦାହରଣ ହୋଇଛନ୍ତି।
ଲକ୍ଷ୍ମୀ ଶଗଡ଼ିଆ ପିଲାଦିନୁ ଅଭାବ ଅନଟନରେ ଚଳି ଆସିଥିବା ଲକ୍ଷ୍ମୀ ନିଜେ ଶ୍ରମିକ ଭାବେ କାମ କରୁଥିଲେ। ଆଉ ବିବାହ ପରେ ମଧ୍ୟ ପରିବାର ପୋଷିବା ପାଇଁ ନିଜ ସଂଘର୍ଷ ଜାରି ରଖିଛନ୍ତି। ଶ୍ରମିକ ଭାବେ କାମ କରି ଲକ୍ଷ୍ମୀ କାମ ଶିଖି ବର୍ତ୍ତମାନ ରାଜମିସ୍ତ୍ରୀର ପରିଚୟ ହାସଲ କରିସାରିଲେଣି। ମିସ୍ତ୍ରୀ ରୂପେ ଲକ୍ଷ୍ମୀ କାମ କରି ଅନେକ ଘର ଏବଂ ସରକାରୀ କାର୍ଯ୍ୟାଳୟ ମଧ୍ୟ କରିଛନ୍ତି। ଲକ୍ଷ୍ମୀଙ୍କୁ ଦେଖି ତାଙ୍କ ଝିଅ ବି ଖୁସି ପ୍ରକାଶ କରିବା ସହ ତାଙ୍କ ଭଳି ସ୍ୱାବଲମ୍ବୀ ହେବାକୁ ଆଶା ରଖିଛନ୍ତି।
ମୁଁ ମୂଳିଆ କାମ କରୁଥିଲି, ମିସ୍ତ୍ରୀମାନଙ୍କ ପାଖରେ ରହିକିରି ମିସ୍ତ୍ରୀ କାମ ଶିଖିଲି। ଲୋକ ଜାଣିଲେ ଯେତେବେଳେ କରିପାରୁଛୁ ତୁ କରେ ବୋଲି କହିଲେ। କମ୍ ପଇସା ପାଉଥିଲି, ଏବେ ପଇସା ବି ଅଧିକା ଦେଲେ, 500 ଟଙ୍କା ଦେଉଛନ୍ତି। ସେଥିରୁ ଆମେ ଘର ଖୁସିରେ ଅଛୁ।
ମୋ ମା ଛୋଟବେଳରୁ ବହୁତ କଷ୍ଟ କରିଛନ୍ତି ଆମ ପାଇଁ। ତାଙ୍କେ ଏତେ କଷ୍ଟ କରି ଆଜି ଏତେ ବଡ଼ ମଣିଷ କଲେ ଆମକୁ। ରାଜମିସ୍ତ୍ରୀ କାମ କରୁଛନ୍ତି, ଆମକୁ ଦେଖିଲେ ଗର୍ବ ଲାଗୁଛି ଆଜି।
ଲକ୍ଷ୍ମୀଙ୍କ ସ୍ୱାମୀ ଆନ୍ଧ୍ରପ୍ରଦେଶରେ ଦାଦନ ଶ୍ରମିକ ଭାବେ କାମ କରନ୍ତି। ଆଉ ଲକ୍ଷ୍ମୀ ଏକା ନିଜର ଦୁଇ ଛୁଆଙ୍କୁ ଧରି ମାଲକାନଗିରିରେ ରହି ଭଲ ରୋଜଗାର କରିପାରୁଛନ୍ତି। ଲକ୍ଷ୍ମୀଙ୍କ ଏପରି ସାହସ ଓ କାର୍ଯ୍ୟଦକ୍ଷତାକୁ ଦେଖି ସାହି ପଡ଼ିଶା ବି ବେଶ୍ ପ୍ରଶଂସା କରନ୍ତି।
ଆଉ ଭଲ ମିସ୍ତ୍ରୀ କାମ ବି କରେ ବହୁତ, ମାନେ ଅଫିସର ଷ୍ଟାଫ୍ ମାନେ ବି ଡାକନ୍ତି, ତାଙ୍କର କ୍ୱାର୍ଟର କାମରେ ବି କାମ କରିବା ପାଇଁ ଡାକନ୍ତି, କାମ କରୁ। ଆଉ ଭଲ ମିସ୍ତ୍ରୀଟେ ସିଏ। ଆଉ ପଇସା ଟିକେ କମିଯାଉଛି, ଆଉ ମିସ୍ତ୍ରୀମାନଙ୍କର ଯେମିତି ପରିଶ୍ରମ ହେଉଛି ସେ ଅନୁସାରେ ପଇସା ବି କମିଯାଉଛି।
ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରେ ଆଜି ବି ଶିକ୍ଷାର ହାର ସର୍ବନିମ୍ନ। ଏଭଳି ପରିସ୍ଥିତିରେ ଜିଲ୍ଲାରେ ମହିଳାମାନେ ଅନେକ ସ୍ତରରେ ଶୋଷଣର ଶିକାର ହେଉଥିବା ବେଳେ ଲକ୍ଷ୍ମୀଙ୍କ ସାହସ ଓ ଦୃଢ଼ ଇଚ୍ଛାଶକ୍ତି ସେମାନଙ୍କୁ ପ୍ରେରଣା ଯୋଗାଉଛି। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକ, MBC news.